କଂଗ୍ରେସ ସହ ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟର ସମ୍ପର୍କ ତୁଟାଇ ଶେଷରେ ଆଜି ଦଳ ଛାଡ଼ିଛନ୍ତି ପୁରୁଖା ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଦଳ ତାଙ୍କୁ ଅପମାନିତ କରିଥିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। ତେବେ ସେ ନିଜେ କୌଣସି ଦଳକୁ ଯିବେ ନାହିଁ, ଡକରା ଆସିଲେ ବିଚାର କରିବେ ବୋଲି ଗମାଙ୍ଗ କହିଛନ୍ତି।
ପ୍ରାୟ ମାସେ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ଶେଷରେ ସେୟା ହିଁ ହେଲା। କଂଗ୍ରେସ ସହ ଦୀର୍ଘ 43 ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। 1999ରେ ତାଙ୍କ ଭୋଟ ଯୋଗୁଁ ତତ୍କାଳୀନ ଏନ୍ଡିଏ ସରକାର ଭାଙ୍ଗିବା ଘଟଣା ଆଜି ଯାଏଁ ତାଙ୍କୁ ନିନ୍ଦିତ କରିଛି ଏବଂ ଏହି ପ୍ରସଙ୍ଗରେ ଦଳ ତାଙ୍କ ପଛରେ ଛିଡ଼ା ହୋଇନାହିଁ ବୋଲି ଗିରିଧର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦଳ ପକ୍ଷରୁ ତାଙ୍କୁ ଅପମାନିତ କରାଯାଇଛି। ସେ ଆଉ କଂଗ୍ରେସକୁ ଫେରିବାର ସମ୍ଭାବନା ନାହିଁ।
ହ୍ୟୁମିଲେସନ୍ ମୋର ଏଥିପାଇଁ ହେଇଛି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫଳରେ ମୁଁ କଂଗ୍ରେସର ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ ଦେଲି। ଦୟାକରି ଗ୍ରହଣ କରନ୍ତୁ। This the last sentence of my letter. ମୋତେ ଦେଖିଲେ ଭାରତ ସାରା ଯେତେ ବୁଲୁଛି, ଗିରିଧର ଗମାଙ୍ଗ ଏକ ବର୍ଷ ହରା ଦିଆ, ଏଇ ଯେଉଁ କହିଲା ବେଳକୁ ମୁଁ ପ୍ରାଉଡ଼ ଫିଲ୍ କରୁନି, ମୁଁ ଦୁଃଖକୁ ଅନୁଭୂତି। କାହିଁକି ମୁଁ ନୀତିଗତ ଭାବେ ଭୋଟ ଦେଇଛି ଯେ ନୀତି ବ୍ୟତିରେକ ଭୋଟ ଦେବା ବେଳେ ଏଇ ଯେଉଁ ଶବ୍ଦ ମୋ ପାଇଁ ହୃଦୟ ଯନ୍ତ୍ରଣାଦାୟକ, ଯେଉଁ ଯନ୍ତ୍ରଣା ସେଇଟା ଦେଖି ହୁଏ ନାହିଁ। And I am resigning not to join any party. If any party will come forward to take me along with them, I may consider, but I will not go to any party to join.
ଇସ୍ତଫା ପତ୍ରରେ ଗିରିଧର ସୋନିଆଙ୍କୁ ଲେଖିଛନ୍ତି, 1995ରେ ସେ ପ୍ରଚାର କମିଟି ଅଧ୍ୟକ୍ଷ ଥିବାରୁ ନିର୍ବାଚନ ପରେ କଂଗ୍ରେସ ବିଧାୟକମାନେ ମୋତେ ମୁଖ୍ୟମନ୍ତ୍ରୀ ବାଛିବେ ବୋଲି ଭାବିଥିଲି, କିନ୍ତୁ ସେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। 4 ବର୍ଷ ପରେ ମୋତେ ମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। 1999 ସୁପର ସାଇକ୍ଲୋନ ବେଳେ ମୁଖ୍ୟମନ୍ତ୍ରୀ ଭାବେ ରିଲିଫ କାମରେ ମୁଁ ବ୍ୟସ୍ତ ଥିବାବେଳେ ଦିଲ୍ଲୀକୁ ଡାକି ମୋତେ ଇସ୍ତଫା ଦେବାକୁ କୁହାଯାଇଥିଲା। ମୁଁ ଜାଣେ ନା କିଏ ମୋ ସମ୍ପର୍କରେ ଆପଣଙ୍କୁ ଭୁଲ ଚିତ୍ର ପଠାଇଥିଲେ। ଦଳର ପରାମର୍ଶ ଅନୁଯାୟୀ ମୁଁ ସେତେବେଳେ ଆପଣଙ୍କ ହାତରେ ଇସ୍ତଫା ପତ୍ର ଧରାଇ ଦେଇଥିଲି। ଏଥିସହ ଗତ ନିର୍ବାଚନରେ ଟିକଟ ବଣ୍ଟା ନେଇ ଅସନ୍ତୋଷ ସମ୍ପର୍କରେ ମଧ୍ୟ ଗିରିଧର ମତ ରଖିଛନ୍ତି।
ଯେଉଁ ଭାବରେ କରାଯାଇଛି ହେଇଥିଲା ମଧ୍ୟ ଦେଖିଛି, ଅନୁଭବ କରିଛି। ମୁଁ କହିନି, କହିବି ନାହିଁ, ଏଥିପାଇଁ କହିବି ନାହିଁ, କଥାର ଓଜନ ରହିବନି। ରାଜନୀତି ଓଜନ ନଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିକି ଅତୀତକୁ ପୁଣି ବର୍ତ୍ତମାନ ଆଣିକି ତାକୁ ଘାଣ୍ଟ ଚକଟ କରିବାକୁ ଚାହୁଁନି।
ଗିରିଧର ଗମାଙ୍ଗ କୋରାପୁଟ ଆସନରୁ 9 ଥର ଏମ୍ପି, 3 ଥର କେନ୍ଦ୍ରମନ୍ତ୍ରୀ ଏବଂ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।